ସେହିପରି ଆସନ୍ତାକାଲିଠୁ ଗଞ୍ଜାମ ଜିଲ୍ଲାରେ ହେବ ଡୋର୍ ଟୁ ଡୋର୍ ସ୍କ୍ରିନିଂ। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାର ସହରାଞ୍ଚଳରେ ଅକ୍ସିମିଟର ସ୍କ୍ରିନିଂ କରାଯିବ। ଏଥିପାଇଁ 200 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ପାଇଁ ଆଣ୍ଟିଜେନ୍ କିଟ୍ ମଧ୍ୟ ବ୍ରହ୍ମପୁରରେ ପହଞ୍ଚି ସାରିଛି। ତେବେ ସହରାଞ୍ଚଳର କେଉଁ କେଉଁ ଜାଗାରେ କରାଯିବ, ସେ ନେଇ ଆଜି ଗଞ୍ଜାମ ଜିଲ୍ଲାପାଳ ଜଣାଇବେ। ଡାକ୍ତର, ସିଡିଏମ୍ଓଙ୍କ ସହ କଥାବାର୍ତ୍ତା ଚଳାଇଛନ୍ତି ଜିଲ୍ଲାପାଳ। ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମର ସବୁ ଗ୍ରାମାଞ୍ଚଳରେ ଯାଞ୍ଚ କରାଯିବ। ସ୍କ୍ରିନିଂ ଅଞ୍ଚଳରେ 3ରୁ 4 ଦିନ ସଟ୍ଡାଉନ୍ ଘୋଷଣା କରାଯିବ। ସେପଟେ କରୋନା ଗାଇଡ୍ଲାଇନ୍ ନ ମାନିଲେ ଦୋକାନୀମାନଙ୍କୁ 5000 ଟଙ୍କା ଜରିମାନା ସହ 15 ଦିନ ପାଇଁ ଦୋକାନକୁ ସିଲ୍ କରାଯିବ। ଦ୍ୱିତୀୟ ଥର ଉଲ୍ଲଂଘନ ହେଲେ ଏଫଆଇଆର୍ ରୁଜୁ ସହିତ ଗୋଟିଏ ମାସ ପାଇଁ ଦୋକାନ ବନ୍ଦ କରାଯିବ ବୋଲି କୁହାଯାଇଛି। ଆସନ୍ତାକାଲିଠୁ ଗଞ୍ଜାମ ଜିଲ୍ଲାରେ ହେବ ଡୋର୍ ଟୁ ଡୋର୍ ସ୍କ୍ରିନିଂ। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାର ସହରାଞ୍ଚଳରେ ଅକ୍ସିମିଟର ସ୍କ୍ରିନିଂ କରାଯିବ। ଏଥିପାଇଁ 200 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ପାଇଁ ଆଣ୍ଟିଜେନ୍ କିଟ୍ ମଧ୍ୟ ବ୍ରହ୍ମପୁରରେ ପହଞ୍ଚି ସାରିଛି। ତେବେ ସହରାଞ୍ଚଳର କେଉଁ କେଉଁ ଜାଗାରେ କରାଯିବ, ସେ ନେଇ ଆଜି ଗଞ୍ଜାମ ଜିଲ୍ଲାପାଳ ଜଣାଇବେ। ଡାକ୍ତର, ସିଡିଏମ୍ଓଙ୍କ ସହ କଥାବାର୍ତ୍ତା ଚଳାଇଛନ୍ତି ଜିଲ୍ଲାପାଳ। ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମର ସବୁ ଗ୍ରାମାଞ୍ଚଳରେ ଯାଞ୍ଚ କରାଯିବ। ସ୍କ୍ରିନିଂ ଅଞ୍ଚଳରେ 3ରୁ 4 ଦିନ ସଟ୍ଡାଉନ୍ କରାଯିବ। ସେପଟେ କରୋନା ଗାଇଡ୍ଲାଇନ୍ସ ନ ମାନିଲେ ଦୋକାନୀମାନଙ୍କୁ 5000 ଟଙ୍କା ଜୋରିମାନା ସହ 15 ଦିନ ପାଇଁ ଦୋକାନକୁ ସିଲ୍ କରାଯିବ। ଦ୍ୱିତୀୟ ଥର ଉଲ୍ଲଂଘନ ହେଲେ ଏଫଆଇଆର୍ ରୁଜୁ ସହିତ ଗୋଟିଏ ମାସ ପାଇଁ ଦୋକାନ ବନ୍ଦ କରାଯିବ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ କରୋନାର ହଟସ୍ପଟ୍ ପାଲଟିଛି। ତା ଭିତରେ ଗଞ୍ଜାମ ଜିଲ୍ଲା ପାଇଁ ଟିକେ ବିଶେଷ ପଦକ୍ଷେପ ମଧ୍ୟ ନିଆଯାଉଛି। ଏଥିପାଇଁ ଜିଲ୍ଲାରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାର ସହରାଞ୍ଚଳରେ ଅକ୍ସିମିଟର ସ୍କ୍ରିନିଂ କରାଯିବ ବୋଲି ସୂଚନା ରହିଛି। ଏଥିପାଇଁ 200 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ ଆଣ୍ଟିଜେନ୍ କିଟ୍ ମଧ୍ୟ ବ୍ରହ୍ମପୁରରେ ପହଞ୍ଚି ସାରିଛି। ସହରାଞ୍ଚଳର କେଉଁ କେଉଁ ଜାଗାରେ କରାଯିବ, ସେ ନେଇ ଆଜି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେବେ। ଡାକ୍ତର, ସିଡିଏମ୍ଓଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ଆଲୋଚନା ଜାରି ରଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମର ସବୁ ଗ୍ରାମାଞ୍ଚଳରେ ଯାଞ୍ଚ କରାଯିବ। ସ୍କ୍ରିନିଂ ଅଞ୍ଚଳରେ 3ରୁ 4 ଦିନ ସଟ୍ଡାଉନ୍ କରାଯିବ। ସେପଟେ କରୋନା ଗାଇଡ୍ଲାଇନ୍ସ ନ ମାନିଲେ ଦୋକାନୀମାନଙ୍କୁ 5000 ଟଙ୍କା ଜୋରିମାନା ସହ 15 ଦିନ ପାଇଁ ଦୋକାନକୁ ସିଲ୍ କରାଯିବ। ଯେହେତୁ ସଂକ୍ରମଣ ଲଗାତାର ଭାବେ ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି, ତାକୁ ନଜରରେ ରଖି କିଛି କଟକଣା ମଧ୍ୟ ଯଦି ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଉଛି। ଦୋକାନୀମାନଙ୍କ ପାଇଁ ଖାସ କରି ଏହି କଟକଣା ଜାରି କରାଯାଉଛି। ଦୋକାନୀମାନେ ଯଦି କରୋନା ଗାଇଡ୍ଲାଇନ୍ସ ମାନୁନାହାନ୍ତି, ତେବେ 5000 ଟଙ୍କା ଜୋରିମାନା ସହ 15 ଦିନ ପାଇଁ ଦୋକାନକୁ ସିଲ୍ ମଧ୍ୟ କରାଯିବ। ଏବଂ ଯଦି ଦ୍ୱିତୀୟ ଥର ଦୋକାନୀମାନେ କରୋନା ଗାଇଡ୍ଲାଇନ୍ସର ଉଲ୍ଲଂଘନ କରୁଛନ୍ତି, ତେବେ ଏଫଆଇଆର୍ ରୁଜୁ ସହିତ ଗୋଟିଏ ମାସ ପାଇଁ ଦୋକାନ ବନ୍ଦ କରାଯିବ ବୋଲି ଏଥିରେ କୁହାଯାଇଛି। ସାରା ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲା ଆହୁରି ଚିନ୍ତା ବଢ଼ାଉଛି, କାରଣ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ରହିଛନ୍ତି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ଗଞ୍ଜାମ ସବୁଠୁ ଆଗରେ ରହିଛି। ତେବେ ଆଣ୍ଟିଜେନ୍ ଟେଷ୍ଟ ଏବଂ ଅକ୍ସିମିଟର ସ୍କ୍ରିନିଂ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ତ ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଆଜିଠାରୁ ଏସ୍ସିବି ଏବଂ କ୍ୟାନ୍ସର ହସ୍ପିଟାଲ, ଖାସ କରି କଟକର ମେଡିକାଲ ଗୁଡ଼ିକରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରାଯାଉଛି, ତ ଇଏ ଆଣ୍ଟିଜେନ୍ ଟେଷ୍ଟ କ'ଣ, ଇଏ କେତେ ଫାଇଦା ଦେବ ଆମକୁ?
ଦେଖନ୍ତୁ, ଏଇ ଯୋଉ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଯୋଉ ବ୍ୟବହାର କରାଯିବ, ଏଇଟା ଗୋଟେ SD biosensor ବୋଲି ଗୋଟେ ସାଉଥ କୋରିଆ କମ୍ପାନୀ ଅଛି, ଯାହାର ଇଣ୍ଡିଆରେ ବି ଗୋଟେ ଫ୍ୟାକ୍ଟ୍ରି ଅଛି। ସେଇ କମ୍ପାନୀଟି ଏଇଟା ତିଆରି କରିଛି। ସେ ଯୋଉ କମ୍ପାନୀ ତିଆରି କରିଛି, ଏଥିରେ କଣ ହବ ନା, ଯେମିତି ଆମେ RT-PCR ରେ ଭାଇରସଟାକୁ ଦେଖୁଥିଲେ, ଡାଇରେକ୍ଟଲି ଦେଖୁଥିଲେ ଆଉ ଆମେ ଜାଣୁଥିଲେ ଗୋଟେ ରୋଗୀ ପଜିଟିଭ ଅଛି କି ନାହିଁ, ଏଇଠି ବି ଆପଣଙ୍କର ଥ୍ରୋଟ ଆଉ ନୋଜ ରୁ ସ୍ୱାବ କଲେକ୍ଟ କରାଯିବ। ସେଇଥିରେ ଯୋଉ ଭାଇରସ ଥିବ ତାକୁ ଗୋଟେ ଲିକ୍ୱିଡରେ ଡିପ୍ କରାଯିବ, ଆଉ ସେଇ ଯୋଉ ଆଣ୍ଟିଜେନ ତା ବାହାରିଲା ତାକୁ କିଟ୍ରେ ଅନ୍ ସାଇଟ୍, ମାନେ ଆପଣଙ୍କର ଯୋଉଠି ରୋଗୀଠୁ କଲେକ୍ଟ କରାଯିବ ସେଇ ସାଇଟ୍ରେ ଏଠି ଗୋଟେ ଇନବିଲ୍ଟ କିଟ୍ ଅଛି। ତା ଭିତରେ ସେଇ ଯୋଉ ଲିକ୍ୱିଡକୁ ଡ୍ରପ୍ କଲେ ସେଇ ଯୋଉ ଆଣ୍ଟିବଡି ସେଥିରେ ଥିବ, ସେଥିରେ ଆଣ୍ଟିଜେନ ଆଣ୍ଟିବଡି ରିଆକ୍ସନ ହବ, ଆଉ ସେଥିରେ ଯୋଉମାନେ ପଜିଟିଭ ଥିବ, ଏଇଟା ଯୋଉ ଭ୍ୟାଲିଡେସନ କରାଯାଇଛି ICMR ଆଉ ଏମ୍ସ ଦୁଇଟା ଜାଗାରେ। ଏଥିରେ ଗୋଟେ ଖୁସିର କଥା ଯେ ଏଥିରେ ଦେଖାଯାଇଛି କି 100% ଯଦି ଗୋଟେ ପଜିଟିଭ ଥିବ ଏ ରିପୋର୍ଟଟା, ତାହେଲେ ଆମେ ଏଇଟା 100% କହିପାରିବା ଯେ ପେସେଣ୍ଟର କରୋନା ଅଛି ବା କୋଭିଡ SARS-CoV-2 ଅଛି। ଆଉ ଏଇଟା ଯଦି ନେଗେଟିଭ ଥିବ, ତାହେଲେ ଆମେ ତାକୁ ଆଉଥରେ କନଫର୍ମ କରିବାକୁ ପଡିବ ଆମର RT-PCR ଦ୍ୱାରା, କାରଣ ଆର ସେନ୍ସିଟିଭିଟିଟା 50 to 80%, କିନ୍ତୁ ସ୍ପେସିଫିସିଟିଟା ବହୁତ ଅଧିକା ଅଛି। ଆଉ ଏଇଟା ସବୁଠୁ ବଡ କଥା ହେଲା, ଏଇଟା 30 ମିନିଟ୍ସ ଭିତରେ ଏଇ ଟେଷ୍ଟଟା ସମ୍ପୂର୍ଣ୍ଣ ହେଇପାରିବ। ତେଣୁ ପେସେଣ୍ଟର ସାମ୍ପଲ କଲେକ୍ସନର 30 ମିନିଟ୍ ଭିତରେ ଆମେ କହିପାରିବା ଯେ ଏଇ ପେସେଣ୍ଟଟି ପଜିଟିଭ ଅଛି କି ନେଗେଟିଭ ଅଛି। ଏଇଟା ଯଦି ଆମେ RTPCR test ସାଙ୍ଗରେ କମ୍ପେୟାର କରିବା, ତାହେଲେ ସବୁଠୁ ଗୋଟେ ଭଲ କଥା ହେଲା କି ଏହାର ପ୍ରାଇସଟା ବହୁତ କମ ରହିବ। ଏ ତ ଗଭର୍ଣ୍ଣମେଣ୍ଟ ଫାସିଲିଟିରେ ଫ୍ରି ଦିଆଯିବ। ଇଭେନ୍ ପ୍ରାଇଭେଟ ଫାସିଲିଟି ଯଦି ଆଗକୁ ୟୁଜ୍ କରାଯିବ, ଏଇଟା ଆର ରେଟ୍ ବହୁତ କମ ରହିବ। ଏଇଟା 30 ମିନିଟ୍ସ ଭିତରେ ଆପଣଙ୍କୁ ପଜିଟିଭ ରିପୋର୍ଟ ଦେଇପାରିବ।
ଅର୍ଥାତ୍ ଯୋଉଠି RTPCRରେ 12ରୁ 16 ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା, ଏଠି କିନ୍ତୁ ଯାହା ଆପଣ କହୁଛନ୍ତି ଅଧଘଣ୍ଟାରେ ରିପୋର୍ଟ ଆସିବ। ଡକ୍ଟର ପରିଡ଼ା, ପୂର୍ବରୁ ଯେଭଳି ଭାବରେ ରାପିଡ୍ ଟେଷ୍ଟ କିଟ୍ କଥା ମଧ୍ୟ ଆପଣ ଜାଣିଛନ୍ତି, ଯାହାକୁ କି ଆକ୍ୟୁରାସିକୁ ନେଇକି ଯେହେତୁ ପ୍ରଶ୍ନ ଉଠିଲା, ICMR ମଧ୍ୟ ମାର୍କେଟରୁ ଆକୁ ବା ୱିଡ୍ରୋ କରିନେଲା ରାପିଡ୍ ଟେଷ୍ଟ କିଟ୍କୁ। ତ ଏଥିରେ ଆମେ କେତେ ଦୂର ଆଶା କରିପାରିବା, ଖାସ କରିକି ଆକ୍ୟୁରାସିକି ନେଇକି ଆକ୍ୟୁରେଟ୍ କେତେ ଆସିବ?
ମୁଁ ଦୁଇଟା ଟେଷ୍ଟ ଭିତରେ ଡିଫରେନ୍ସଟା କହିଦଉଛି। ଆମର ଆଗରୁ ଯୋଉ ଟେଷ୍ଟ ଆସିଥିଲା, ଯୋଉଟା ଚାଇନାରୁ ଆସିଥିଲା ବୋଲି ଆମେ ଜାଣିଛୁ, ସେଟା ଗୋଟେ ଆଣ୍ଟିବଡି ଟେଷ୍ଟ ଥିଲା। ସେଥିରେ ଆମେ କଣ କରୁଥିଲେ, ଆମେ ଡାଇରେକ୍ଟ ଭାଇରସକୁ ଦେଖି ପାରୁନଥିଲେ, ଆମେ ପେସେଣ୍ଟର ବ୍ଲଡ କଲେକ୍ଟ କରୁଥିଲେ, ସେଟା ବ୍ଲଡରୁ ଟେଷ୍ଟ ହଉଥିଲା। ଆଉ ସେ ବ୍ଲଡରେ ଭାଇରସ ପ୍ରତି ଗୋଟେ ରୋଗୀ ଶରୀରରେ କେତେ ଆଣ୍ଟିବଡି ଅଛି ତାର ସ୍ତରଟାକୁ ମାପୁଥିଲେ। ସେଥିରେ ବହୁତ ଗୁଡା ଫଲ୍ସ ପଜିଟିଭ ଆଉ ଫଲ୍ସ ନେଗେଟିଭ ଥିଲା। କିନ୍ତୁ ଏଇଟା ଯୋଉ ନୂଆ ଟେଷ୍ଟ ଆସିଛି, ୟାକୁ ICMR ଆଉ ଏମ୍ସ, ଅଲ ଇଣ୍ଡିଆ ଇନଷ୍ଟିଚ୍ୟୁଟ, ଏଇଟା ଅଲରେଡି ଭ୍ୟାଲିଡେସନ କରାଯାଇଛି। ଆଉ ତା ଭିତରେ ସେମାନେ ଦାବି କରିଛନ୍ତି ଏଇଟା 100% ଆକୁରେଟ। ମାନେ ଯେତେବେଳେ ଗୋଟେ ରୋଗୀର ପଜିଟିଭ ରିପୋର୍ଟ ଆସୁଛି, ସେତେବେଳେ ଆମେ 100% କହିପାରିବା ଯେ ସେଇ ରୋଗୀର ପଜିଟିଭ, ଡେଫିନେଟଲି ପଜିଟିଭ ଅଛି ଆଉ ତାକୁ କୋଭିଡ ହସ୍ପିଟାଲକୁ ପଠାଯିବା ଉଚିତ। ଯଦି ରୋଗୀର ନେଗେଟିଭ ଆସିଲା, ସେଇ କେସରେ ଏଇଟା ଡାଉଟଫୁଲ ରହିବ ଟିକେ, ଆଉ ତାକୁ RTPCR ରିକନଫର୍ମେସନ କଲା ପରେ ଆମେ କହିପାରିବା ସେଟା ପଜିଟିଭ ଅଛି କି ନେଗେଟିଭ ଅଛି।
ଡକ୍ଟର ପରିଡ଼ା, ଯେହେତୁ 80ରୁ 90% କରୋନା ଆକ୍ରାନ୍ତ ଏସିମ୍ପଟୋମେଟିକ୍ ରହୁଛନ୍ତି, କିନ୍ତୁ ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଯଦି ବି ଜଣେ ଏସିମ୍ପଟୋମେଟିକ୍ ଥାଇକି ମଧ୍ୟ ଇଏ ସ୍ପଷ୍ଟ ହେଇଯିବ ଯେ ସେ କୋଭିଡରେ ଆକ୍ରାନ୍ତ ଅଛନ୍ତି ନା ନାହିଁ।
ଆଣ୍ଟିଜେନ ଟେଷ୍ଟର ସବୁଠୁ ଆମକୁ ଯୋଉ ବେଶୀ ବେନିଫିଟଟା ମିଳିବ, ଆମେ ତାକୁ ବହୁଳ ଭାବରେ ବ୍ୟବହାର କରିପାରିବା। RTPCR ଏପର୍ଯ୍ୟନ୍ତ ଆମେ କେବଳ ସିମ୍ପଟୋମେଟିକ ପେସେଣ୍ଟର କରୁଛେ, କିନ୍ତୁ ଏଇ ଯୋଉଟା ଅଛି ଆମର ଆଣ୍ଟିଜେନ ଟେଷ୍ଟ, ଏଇଟା ଆମେ ଏସିମ୍ପଟୋମେଟିକ ଯୋଉମାନେ ଅଛନ୍ତି ତାଙ୍କୁ ବି ବାହାର କରିପାରିବା। କାରଣ ଆମେ ମାସ୍ ସ୍କେଲରେ 5000 6000 ଟେଷ୍ଟ ଗୋଟେ ଗୋଟେ ଦିନରେ କରିପାରିବା, ଯୋଉଠିକି ଆମେ ଟୋଟାଲ ଗୋଟେ ଏରିଆକୁ ସର୍ଭିଲେନ୍ସ କରିକି ସେ ଏରିଆରେ ଆମର କେତେ କୋଭିଡ ପେସେଣ୍ଟ ଅଛନ୍ତି ତାର ଡାଇରେକ୍ଟ ଡାଟା ପାଇପାରିବା। କିନ୍ତୁ ଏଇଟା ବି ସତ କି ଭାଇରାଲ ଲୋଡ ଯେତେ ଅଧିକା ରହିବ, ଏଇ ଟେଷ୍ଟର ପଜିଟିଭିଟି ବା ସେନ୍ସିଟିଭିଟି ସେତେ ଅଧିକା ହବାର ଚାନ୍ସେସ୍ ଅଛି। ତେଣୁ ଯୋଉମାନେ ସିମ୍ପଟୋମେଟିକ ଅଛନ୍ତି, ମତେ ଲାଗୁଛି ତାଙ୍କ ଭିତରେ ସେନ୍ସିଟିଭିଟିଟା ଅଧିକା ରହିବ। ଯୋଉମାନେ ଏସିମ୍ପଟୋମେଟିକ ଅଛନ୍ତି, କାରଣ ତାର ଭାଇରାଲ ଲୋଡ ବି ଟିକେ କମ ଥାଇପାରେ, ତେଣୁ ସେଇ ଟାଇମରେ ଟିକେ ସେନ୍ସିଟିଭିଟି ଅସୁବିଧା। କିନ୍ତୁ ଯଦି ଏଇଟା ପଜିଟିଭ ଆସୁଛି, ତାର ସିମ୍ପଟମ ଥାଉ କି ନଥାଉ, ତାକୁ ଆମେ କୋଭିଡ ପେସେଣ୍ଟ ବୋଲି କହିପାରିବା।
କୋଭିଡ ପେସେଣ୍ଟ ବୋଲି କହିପାରିବା। ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଆଲୋଚନା କରିଥିବାରୁ। ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତେବେ ଗଞ୍ଜାମରେ ଆଜିଠାରୁ ଅକ୍ସିମିଟର ସ୍କ୍ରିନିଂ ବା ଡୋର ଟୁ ଡୋର ସ୍କ୍ରିନିଂ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଖାସ କରି ଆଜିଠାରୁ ଯେଉଁ ସ୍କ୍ରିନିଂ କରାଯିବାକୁ ପ୍ଲାନ୍ କରାଯାଇଛି, କ'ଣ ପୁରା ଜିଲ୍ଲା ପ୍ରଶାସନର ପ୍ଲାନ୍ ରହିଛି? ଡୋର ଟୁ ଡୋର ସ୍କ୍ରିନିଂ କରାଯିବ, ସମସ୍ତଙ୍କର କରାଯିବ ନା ଯାହାର କିଛିଟା ଲକ୍ଷଣ ରହୁଥିବ, ଥଣ୍ଡା ଜ୍ୱର ଥିବ, ସେମାନଙ୍କର ସ୍କ୍ରିନିଂ କରାଯିବ? ପୁରା ପ୍ଲାନ୍ କ'ଣ ରହୁଛି?
ପୂଜା, ଦେଖନ୍ତୁ, ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଗଲାଣି। ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ପ୍ରଥମେ ପ୍ରତ୍ୟେକ ପରିବାରକୁ ହେଲ୍ଥ ସ୍କ୍ରିନିଂ କରାଯାଇଥିଲା ଏବଂ ପାଖାପାଖି 40 ଲକ୍ଷ ଲୋକ ଏଇ ହେଲ୍ଥ ସ୍କ୍ରିନିଂ କରାଯାଇଥିଲା, ଲୋକଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି କରାଯାଇଥିଲା। ତ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ପୁଣି ଥରେ ହେଲ୍ଥ ସ୍କ୍ରିନିଂ ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଯେଉଁ ହେଲ୍ଥ ସ୍କ୍ରିନିଂ ହେବ ତାହା କେବଳ ଯେ ତାପମାତ୍ରା କିମ୍ବା ଅନ୍ୟ କୌଣସି ନାହିଁ, ଅକ୍ସିମିଟର ଦ୍ୱାରା ଏହା ହେଲ୍ଥ ସ୍କ୍ରିନିଂ କରାଯିବ। ଏବଂ ପ୍ରତ୍ୟେକ ପରିବାରକୁ ଯାଇ ଯେଉଁ ଟିମ୍ ରହିବେ, 200 ଜଣିଆ ଟିମ୍ ରହିବେ, ଏମାନେ ପ୍ରତ୍ୟେକ ପରିବାରକୁ ଯାଇ ସେମାନେ ପ୍ରତ୍ୟେକ ପରିବାରର ଅକ୍ସିଜେନ୍ ଲେଭେଲ୍ ମାପିବେ। ଯାହା ଆମକୁ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଯେଉଁ ଅକ୍ସିଜେନ୍ କେତେ ପରିମାଣରେ ଶରୀରକୁ ଯାଉଛି ତାହା ସେମାନେ ମାପିବେ। କାରଣ ଦେଖନ୍ତୁ, ବହୁତ ଏମିତି କେସ୍ ଆସିଛି ଯାହାକି ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯାହା ସାମାନ୍ୟ ଥଣ୍ଡା ଜ୍ୱର ହେଲେ ଲୋକମାନେ ଘରେ ପାରାସିଟାମଲ୍ ଏବଂ କିଛି ଔଷଧ ଖାଇ ସେମାନେ ସୁସ୍ଥ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେମାନଙ୍କ ଅସୁସ୍ଥତା ଅଧିକ ହେଉଛି ତାହେଲେ ସେମାନେ ବାଧ୍ୟ ହୋଇକରି କୋଭିଡ଼ ଟେଷ୍ଟ କରୁଛନ୍ତି ଏବଂ ପଜିଟିଭ୍ ଆସୁଛି, ଯାହାକି ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା ହୋଇପଡ଼ୁଛି। ତେବେ ଯେଉଁ ଲୋକମାନେ ଲୁଚାଉଛନ୍ତି ନିଜର ସିମ୍ପଟମ୍ସ, ସେମାନଙ୍କୁ ନ ଲୁଚିବା ପାଇଁ ମଧ୍ୟ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏବଂ ଯେଉଁ ଟିମ୍ ଆଜି ଆସନ୍ତାକାଲିଠାରୁ ସେମାନେ ଆରମ୍ଭ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଏ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ତେବେ ପ୍ରାଥମିକ ସ୍ତରରେ ଏହା କେବଳ ସହରାଞ୍ଚଳରେ କରାଯିବ ବୋଲି ସୂଚନା ମିଳିଛି ଏବଂ ପରେ ପରେ ଏହା ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ କରାଯିବ। ଏବଂ ଦ୍ୱିତୀୟ ପକ୍ଷରେ ଯାହା ଦ୍ୱିତୀୟ କଥା ଯାହା ଆସୁଛି ଯେ ଆଣ୍ଟିଜେନ୍ କିଟ୍ ବର୍ତ୍ତମାନ ଗତକାଲି ରାତିରେ ଆସି ଗଞ୍ଜାମ ଜିଲ୍ଲାରେ ପହଞ୍ଚି ସାରିଛି। ତାହା ମଧ୍ୟ କିଛି ସମୟ ପରେ ଯାହା ଜିଲ୍ଲାର ସିଡିଏମ୍ଓଙ୍କ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ବିଭିନ୍ନ ବରିଷ୍ଠ ଡାକ୍ତରଙ୍କ ସହିତ ଆଲୋଚନା କରାଯାଇ ଏହି ଟେଷ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ବୋଲି ଯାହା ଅତି ଶୀଘ୍ର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଯେତେବେଳେ କରୋନା ଯୋଦ୍ଧାଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ସାଧାରଣ ଲୋକଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେବେ ଏହା କେତେ ମାତ୍ରାରେ ରୋକିପାରୁଛି ତାହା ଏବେ ସମସ୍ତଙ୍କ ନଜର ରହିଛି।
ତେବେ ଅଶୋକ, ଯାହା କୁହାଯାଉଛି ଯେ ଯେଉଁ ସମୟରେ ଖାସ କରି ଯେଉଁ ଅଞ୍ଚଳରେ ସ୍କ୍ରିନିଂ କରାଯାଉଥିବ ସେହି ଅଞ୍ଚଳରେ 3ରୁ 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ମଧ୍ୟ କରାଯିବ, ଏମିତି ନିଷ୍ପତ୍ତି କ'ଣ ପାଇଁ?
ହଁ, ଦେଖନ୍ତୁ, ଆପଣ ମନେ ଥିବ ପୂର୍ବରୁ ଯେତେବେଳେ ବ୍ରହ୍ମପୁର ଅଞ୍ଚଳରେ ଯେତେବେଳେ ସ୍କ୍ରିନିଂ କରାଗଲା, ଯେଉଁ ବ୍ରହ୍ମପୁର ସହର ଅଞ୍ଚଳରେ ଯେତେବେଳେ ସ୍କ୍ରିନିଂ କରାଗଲା, ସେତେବେଳେ ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ରୂପେ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଏଇ ଯେଉଁ ଅକ୍ସିମିଟର ଦ୍ୱାରା ଯେତେବେଳେ ଚେକିଂ ଆରମ୍ଭ କରାଯିବ, ଏହାକୁ ନେଇ ମଧ୍ୟ ବ୍ରହ୍ମପୁର ଯେଉଁ ଯେଉଁ ଅଞ୍ଚଳରେ କରାଯିବ ସେହି ଅଞ୍ଚଳକୁ ସଟ୍ଡାଉନ୍ କରାଯାଇପାରେ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ କେଉଁ ଅଞ୍ଚଳରେ କେବେ କରାଯିବ ଏବଂ କେଉଁ ଅଞ୍ଚଳ ସଟ୍ଡାଉନ୍ କରାଯିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହାର ବି ଏକ ତାଲିକା ଜିଲ୍ଲା ପ୍ରଶାସନ ତରଫରୁ ପ୍ରକାଶ ପାଇବ ଏବଂ ସେହି ତାଲିକା ଅନୁସାରେ ଯେଉଁ ଅଞ୍ଚଳ ସଟ୍ଡାଉନ୍ ରହିବ ସେହି ଅଞ୍ଚଳକୁ ସେମାନେ ଯିବେ, ସେ ଟିମ୍ ଯିବେ ଏବଂ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଏବଂ ଏଥିରେ ଯେଭଳି ଭାବେ ଲୋକମାନେ ସହଯୋଗ କରିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି।
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅକ୍ସିମିଟର ସ୍କ୍ରିନିଂ କ'ଣ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଗ୍ୟାଷ୍ଟ୍ରୋ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ସାହୁ। ଡକ୍ଟର ସାହୁ, ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଜାଣିଛନ୍ତି କଟକରେ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେଉଛି ଏବଂ ଆସନ୍ତାକାଲିଠୁ ବ୍ରହ୍ମପୁରରେ ଅକ୍ସିମିଟର ସ୍କ୍ରିନିଂ। ପୂର୍ବରୁ ତ ଆମେ ଶୁଣୁଛୁ ଯେ ଗଞ୍ଜାମ ଜିଲ୍ଲାରେ ସ୍କ୍ରିନିଂ କରାଯାଇସାରିଛି, ତା ଭିତରେ ଇଏ ଅକ୍ସିମିଟର ସ୍କ୍ରିନିଂ ପୁଣି କ'ଣ?
ନମସ୍କାର। ଯୋଉ ଜିନିଷ ପଚାରିଲେ, ଆମେ ଓଡ଼ିଶାରେ ଆରମ୍ଭ କରିବାକୁ ଯାଉଛୁ ରେପିଡ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମେ କଟକରେ 4ଟା ହସ୍ପିଟାଲରେ ରେପିଡ ଆଣ୍ଟିଜେନ୍ ଟେଷ୍ଟରେ ବହୁତ ଶୀଘ୍ର 30 ମିନିଟ୍ସରେ ରିପୋର୍ଟ ଜଣା ପଡିଯିବ। ଯୋଉ ଜାଗାରେ ବି ଟେଷ୍ଟ କରିବୁ, ସ୍ପେଶାଲାଇଜ ଲାବୋରେଟୋରୀ ଦରକାର ନାହିଁ। ଯୋଉ ଅକ୍ସିମିଟର ଟେଷ୍ଟ କହିଲେ, ଯୋଉଟା ଦେଖିବେ କିଛି ଦିନ ପୂର୍ବରୁ ଦିଲ୍ଲୀ ସରକାର କଣ କରିଥିଲେ, ଯୋଉମାନଙ୍କ ପାଖରେ ଲକ୍ଷଣ ଥିଲା, ମାଇଲ୍ଡ ସିମ୍ପଟମ ଥିଲା, ତାଙ୍କୁ କହୁଥିଲେ ଘରେ ରୁହନ୍ତୁ, ହସ୍ପିଟାଲକୁ ଆସନ୍ତୁନି। ଆଉ ତାଙ୍କୁ ଗୋଟେ ଅକ୍ସିମିଟର ଗୋଟେ ଛୋଟ ଇନଷ୍ଟ୍ରୁମେଣ୍ଟ ଯୋଉଟା ଆମେ ହାତରେ ଲଗେଇଲେ ଆମେ ଜାଣିପାରିବୁ ଆମ ଶରୀରର ହାର୍ଟ ରେଟ୍ କେମିତି ଅଛି, ହାର୍ଟ କେମିତି ଅଛି, ଯୁକ୍ତ ଅକ୍ସିଜେନ ସାଚୁରେସନ କେମିତି ଅଛି। କରୋନା ଇନଫେକ୍ସନରେ କଣ ହୁଏ, ଇନଫେକ୍ସନ ପ୍ରାଇମେରଲି ରେସ୍ପିରେଟରୀ ଅର୍ଗାନକୁ ଏଫେକ୍ଟ କରେ। ତାପରେ କଣ ହୁଏ ଆମେ ଜାଣୁ, ସେମାନେ ଯେତେବେଳେ ଲକ୍ଷଣ ଯେତେବେଳେ ଡିଟୋରିଏଟ୍ କରେ, ତାଙ୍କ ଅକ୍ସିଜେନ ସାଚୁରେସନ କମିଯାଏ। ମାନେ ସେଇ ଜିନିଷକୁ ପ୍ରାରମ୍ଭିକ ଅବସ୍ଥାରେ, ମାନେ ପେସେଣ୍ଟକୁ ନ ଲାଗିବା ପୂର୍ବରୁ, ବହୁତ ଅସୁବିଧା ନ ଲାଗିବା ପୂର୍ବରୁ ଏଇ ଛୋଟ ମେସିନ ଦ୍ଵାରା ଘରେ ଆମେ ଜାଣିପାରିବୁ ଯେ ଅକ୍ସିଜେନ ସାଚୁରେସନ କେମିତି ଅଛି, ସେମାନେ ଡିଟୋରିଏଟ୍ କରୁଛନ୍ତି କି। ବେସିକାଲି ଇଏ ଗୋଟେ ପରୀକ୍ଷଣ ଯୋଉଥିରେ ଆମେ ଘରେ ଘରେ ଯାଇକି ଛୋଟ ଇନଷ୍ଟ୍ରୁମେଣ୍ଟ ଦ୍ଵାରା ଆମେ ଦେଖିପାରିବୁ କାହା ପାଖରେ କିଛି ଲକ୍ଷଣ ଅଛି କି ନାହିଁ, ସେମାନଙ୍କର ଅକ୍ସିଜେନ ସାଚୁରେସନ କେମିତି ଅଛି। ଡୋର ଟୁ ଡୋର ସ୍କ୍ରିନିଂ ଯୋଉଟା ବ୍ରହ୍ମପୁର ଗଞ୍ଜାମରେ ଆରମ୍ଭ ହେଇଛି, ସେଥିରେ ସୁବିଧା କଣ, ଆମେ ପ୍ରତି ଘର ସ୍କ୍ରିନିଂ କରିକି ଆମେ ଜାଣିପାରିବୁ କିଛି କରୋନାର ଲକ୍ଷଣ ଅଛି କି ନାହିଁ, ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିବୁ। ଆଉ ଯୋଉମାନଙ୍କ ଲକ୍ଷଣ ଥିବ ତାଙ୍କୁ କଣ କରିବୁ, ଅକ୍ସିମିଟର ଟେଷ୍ଟିଂ କରିକି ଆମେ ଦେଖିବୁ ଅକ୍ସିଜେନ ସାଚୁରେସନ କେମିତି ଅଛି। ମାନେ ଆମେ ଇମିଡିଏଟଲି ଡିସିସନ ନେବୁ ତାକୁ ହସ୍ପିଟାଲ ଟ୍ରାନ୍ସଫର କରିବୁ ବା ଯାହା ପାଖରେ ଲକ୍ଷଣ ବେଶୀ ଅଛି କି କମ ଅଛି। ତେଣୁ ଏଇ ଜିନିଷ
ଡକ୍ଟର ସାହୁ, କିନ୍ତୁ ଆଉ ଗୋଟେ କଥା, ଯେଉଁମାନେ ଶ୍ୱାସ ରୋଗୀ ସାଧାରଣତଃ ସେମାନଙ୍କ ବଡିରେ ମଧ୍ୟ ଅକ୍ସିଜେନର ଲେଭେଲ ଟିକେ କମ୍ ରହିଥାଏ। ତ ଯେତେବେଳେ ଇଏ ସ୍କ୍ରିନିଂ କରାଯିବ, ଯେଉଁମାନେ ଶ୍ୱାସ ରୋଗୀ ଥିବେ ସେମାନଙ୍କର ମଧ୍ୟ କମ୍ ହୁଏତ ଆସିପାରେ ଅକ୍ସିଜେନ ଲେଭେଲ ତାଙ୍କ ବଡିରେ, ତ ସେମାନଙ୍କୁ ବି କ'ଣ ଆମେ ଧରିବା ଯେ ହୁଏତ ଇଏ କୋଭିଡରେ ଆକ୍ରାନ୍ତ ହୋଇଥାଇ ପାରନ୍ତି?
ନାଇଁ ମ୍ୟାଡାମ, ମାନେ ଯୋଉମାନେ ଶ୍ୱାସ ରୋଗୀ ଥିବେ, କେବଳ ଶ୍ୱାସ ରୋଗୀ ନୁହଁ, ଅଲଗା ରୋଗ ବି, କିଛି ହାର୍ଟର ରୋଗ ହଉ, ଶ୍ୱାସ ରୋଗ ହଉ, ସେମାନଙ୍କର ବି ଅକ୍ସିଜେନ ସାଚୁରେସନ କମ ଥିବ। ଯଦି ତାଙ୍କ ଡିଜିଜ କଣ୍ଟ୍ରୋଲରେ ନଥିବ, ଆମେ ଯଦି ତାଙ୍କୁ ଚିହ୍ନଟ କରିପାରିବୁ, ସେମାନେ କଣ ହାଇ ରିସ୍କ ଗ୍ରୁପର ଲୋକ, ସେମାନଙ୍କୁ ଯଦି କରୋନା ହବ ତାଙ୍କ ଲକ୍ଷଣ ବେଶୀ ଦେଖାଯିବ। ତେଣୁ ଆମେ ଯଦି ଚିହ୍ନଟ କରିପାରିଲୁ ସେଇ କ୍ୟାଟେଗୋରୀ ରୋଗୀଙ୍କୁ, ଆମେ ତାଙ୍କୁ ଧ୍ୟାନ ଦେବୁ ଯେ ସେମାନଙ୍କୁ କେମିତି ଭଲରେ ରଖାଯାଇ ପାରିବ, ଇନଫେକ୍ସନ ନ ହବ, ବା ଯଦି ଇନଫେକ୍ସନ ଅଛି ଆମେ ସସ୍ପେକ୍ଟ କରିବୁ, ଇମିଡିଏଟଲି କେମିତି ପରୀକ୍ଷା କରିକି ତାଙ୍କୁ ଟ୍ରିଟମେଣ୍ଟ ଦବୁ, ସେମାନେ ଭଲ ହେଇଯିବେ। ତେଣୁ ଅକ୍ସିଜେନ ସାଚୁରେସନ ଟେଷ୍ଟ ଯୋଉଟା କହୁଛୁ, ସେଇଟା ଆମେ ଡୋର ଟୁ ଡୋର କରିପାରିବୁ। ଯୋଉ ଆମର ଆଶାକର୍ମୀ ବା ଏଏନଏମ ଅଛନ୍ତି, ସେମାନେ ଆରାମରେ କରିପାରିବେ, ଆରାମରେ ଦେଖିପାରିବେ। ଗୋଟେ ହଉଛି କରୋନା ଇନଫେକ୍ସନ ଯଦି ଜଣଙ୍କର ଥିବ, ତାହେଲେ ଆମେ ଜାଣିପାରିବୁ ଅକ୍ସିଜେନ ସାଚୁରେସନ ଷ୍ଟାଟସ କେମିତି ଅଛି ବଡିରେ। ଯଦି ଅଲଗା କିଛି ରୋଗ ଥିବ, ଯୋଉଟା ଆପଣ ପଚାରୁଥିଲେ, ଶ୍ୱାସ ରୋଗ ହଉ କି ମାନେ ହାର୍ଟର ରୋଗ ହଉ,